ତୁଳସୀ ହେଉଛି ସନାତନ ଧର୍ମ ଏବଂ ଆମ ବାସ୍ତୁଶାସ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ, ଯାହାର ସଠିକ୍ ଉପସ୍ଥିତି ଏବଂ ସଠିକ୍ ବ୍ୟବହାର ଆପଣଙ୍କ ଜୀବନର ମୁହୂର୍ତ୍ତ ନିର୍ଦ୍ଧାରିତ କରିଥାଏ। ଏହା ଆପଣ ଜାଣିଥିବେ, ଆମର ଶାସ୍ତ୍ର ଏବଂ ବିଜ୍ଞାନରେ ଅନେକ ତୁଳସୀର ଗୁଣାବଳୀ ରହିଅଛି। ଘର ମଧ୍ୟରେ ତୁଳସୀର ଉପସ୍ଥିତି ଘରର ପ୍ରତ୍ୟେକ ନକାରାତ୍ମକତା ଦୂର କରିଥାଏ। ଏହା ସହିତ ତୁଳସୀର ସୁଗନ୍ଧ ପ୍ରତ୍ୟକ୍ଷ ଘର ମଧ୍ୟରେ ଶାନ୍ତି ବଜାୟ ରଖିଥାଏ ଏବଂ ଏହି ଆପଣଙ୍କ ଜୀବନରେ ଚାଲିଥିବା ପ୍ରତ୍ୟେକ ସମସ୍ୟା ଦୂର କରିବା ସହିତ ଜୀବନରେ ଉନ୍ନତି ମାର୍ଗ ଆଣିଥାଏ। ତୁଳସୀର ଏହିସବୁ ଗୁଣାବଳୀ ସେତେବେଳେ ପ୍ରତିଫଳିତ ହୋଇଥାଏ, ଯେତେବେଳେ ତୁଳସୀର ସଠିକ୍ ବ୍ୟବହାର, ଘର ମଧ୍ୟରେ ସଠିକ୍ ସ୍ଥିତି ଏବଂ ଯେତେବେଳେ ତୁଳସୀର ସଠିକ୍ ଭାବରେ ପୂଜା କରାଯାଇଥାଏ। ଆଜି ଆସନ୍ତୁ ଜାଣିବା ତୁଳସୀର ଏପରି ପୂଜା ବା ଏପରି ବ୍ୟବହାର, ଯାହାକି ଆପଣଙ୍କୁ ବର୍ବାଦ କରିଦେଇଥାଏ। ଏହି ତୁଳସୀର ପ୍ରଭାବରେ ଆପଣ କେବେ ହେଲେ ଖୁସିରେ ରହିପାରନ୍ତି ନାହିଁ। ତୁଳସୀ ଗଛକୁ ଘର ମଧ୍ୟରେ ସ୍ଥାପିତ କରିବାର ଶୁଭଦିନ ହେଉଛି ଗୁରୁବାର, ଏକାଦଶୀ ଏବଂ କାର୍ତ୍ତିକ ମାସ ହୋଇଥାଏ। ଏହି ଦିନ ଗୁଡ଼ିକରେ ଘର ମଧ୍ୟରେ ବା ଘରର ଅଗଣାରେ ତୁଳସୀ ବା ବୃନ୍ଦାବତୀଙ୍କୁ ସ୍ଥାପନ କରିବା ଶୁଭ ହୋଇଥାଏ। ଏହି ପବିତ୍ର ତୁଳସୀକୁ ସ୍ଥାପନ କରିଥିବା ସ୍ଥାନରେ ଅନ୍ୟ କୌଣସି ଗଛ, କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ହୋଇନଥାଏ। ଏହି ବୃନ୍ଦାବତୀ ବା ଚଉରାରେ ଉପସ୍ଥିତି ପୂର୍ବ କିମ୍ବା ଉତ୍ତର ନଚେତ୍ ଉତ୍ତର ପୂର୍ବ ଦିଗରେ ରହିବା ଘର ପ୍ରତି ଅନେକ ଶୁଭଦାୟକ ହୋଇଥାଏ। ଦକ୍ଷିଣ ଦିଗରେ ଚଉରାର ଉପସ୍ଥିତି ଘର ମଧ୍ୟରେ ସବୁବେଳେ ଅଶାନ୍ତି କରିଥାଏ, ଯାହାକି ବାସ୍ତୁଜନିତ ପ୍ରଭାବରେ ଘରର ଆର୍ଥିକ କ୍ଷେତ୍ରରେ ଅନେକ ବାଧା ସୃଷ୍ଟି ହୋଇଥାଏ। ଏହି ପବିତ୍ର ତୁଳସୀ ବା ଚଉରା ନିକଟରେ କୌଣସି ଧାରୁଆ ଅସ୍ତ୍ର ଯେପରି ଛୁରୀ, କଟୁରୀ ପରି ବସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ମହିଳାମାନେ ଅଗଣାରେ ରଖିଥିବା ବୃନ୍ଦାବତୀ ବା ଚଉରା ନିକଟରେ ବସି ନିଜର ଶରୀରରେ କିମ୍ବା ନିଜ ମୁଣ୍ଡରେ ତେଲ ମାରନ୍ତୁ ନାହିଁ କି ମୁଣ୍ଡ ଚୁଟି ଖୋଲା କରି ବସନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘର ମଧ୍ୟରୁ ଅଧିକ ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ। ମହିଳାମାନଙ୍କର ମାନସିକ ଏବଂ ଶାରୀରିକ ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ଯାହାକି ଘର ପ୍ରତି ବିପଦପୂର୍ଣ୍ଣ ହୋଇଥାଏ। ପବିତ୍ର ତୁଳସୀ ଗଛର ପତ୍ରକୁ ସେବନ କରିବା ସମୟରେ କଦାପି ସେହି ପତ୍ରକୁ ଚୋବେଇ ଚୋବେଇ ଖାଇବା ଉଚିତ ନୁହେଁ। ସେହି ପତ୍ରକୁ ସିଧା ଢୋକିଦେବା ହିଁ ଉଚିତ ହୋଇଥାଏ। ଯେଉଁ ମହିଳାମାନେ ନିଜର ମାସିକ ଧର୍ମ ପାଳନ କରୁଥାନ୍ତି, ସେହି ସମୟରେ ତୁଳସୀ ଗଛକୁ ଛୁଇଁବା କିମ୍ବା ତୁଳସୀ ପତ୍ରକୁ ଛିଣ୍ଡାଇବା ଅଶୁଭ ହୋଇଥାଏ। ଏହା ସହିତ ଅପବିତ୍ର ସମୟ, ଅଣଶୁଦ୍ଧିଆ ସୂତ୍ରିକା ପାଳନ କରୁଥିବା ବେଳେ ଘର ମଧ୍ୟରେ ତୁଳସୀ ପୂଜା କରିବା ଅନୁଚିତ ହୋଇଥାଏ। ତୁଳସୀର ମୃତ୍ୟୁ କିମ୍ବା ତୁଳସୀ ଗଛ ଶୁଖିଯିବା ପରେ ସେହି ତୁଳସୀକୁ ଘରଠାରୁ ଯଥାଶୀଘ୍ର ଦୂରେଇ ପାଣିରେ ବିସର୍ଜନ କରିଦେବା ଉଚିତ। ଏହା ସହିତ ଘର ମଧ୍ୟରେ ବେଶୀ ଦିନ ପର୍ଯ୍ୟନ୍ତ ଶୁଖିଯିବା ତୁଳସୀକୁ ରଖନ୍ତୁ ନାହିଁ। ମୁଖ୍ୟତଃ ତୁଳସୀର ବିସର୍ଜନ ଗୁରୁବାର ଦିନ କରିବା ଉଚିତ ହୋଇଥାଏ। ବିବାହିତା ମହିଳାମାନେ ଭୁଲରେ ବି ତୁଳସୀର ଫୁଲ ବା ତୁଳସୀର ଚୂଳକୁ ଛିଡ଼ାଇବା ବା ସେବନ କରିବା ଉଚିତ ହୋଇନଥାଏ। ଏହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଜିତ ଅଟେ। ଘରର ଚଉରାକୁ ସମ୍ପୂର୍ଣ୍ଣ ଘର ଭିତରେ ସ୍ଥାପିତ କରନ୍ତୁ ନାହିଁ। ଘରର ଅଗଣା କିମ୍ବା ବାଲକୋନିରେ ସୂର୍ଯ୍ୟଙ୍କ କିରଣ ପଡ଼ୁଥିବା ସ୍ଥାନରେ ସ୍ଥାପିତ କରନ୍ତୁ। ଘରର ସ୍ୱଚ୍ଛତା, ପବିତ୍ରତା ଏବଂ ଘରେ ଶାନ୍ତି ବଜାୟ ରଖିବା ପାଇଁ ଗୋଟିଏ ତୁଳସୀ ପତ୍ରକୁ ଆଣି ଘର ମଝିରେ ସ୍ଥାପିତ କରନ୍ତୁ ଏବଂ ସେହି ତୁଳସୀର ପୂଜା ସବୁଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟିଏ ଦୀପ ଲଗାଇ କରିବା ସହିତ ସେହି ତୁଳସୀ ଗଛର ପତ୍ରକୁ କଦାପି ଛିଡ଼ାନ୍ତୁ ନାହିଁ। ଏବଂ ଘରର ଉନ୍ନତି ପାଇଁ ତୁଳସୀ ପତ୍ରରେ ପ୍ରସ୍ତୁତ ହୋଇଥିବା ତୁଳସୀ ମାଳକୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ନିକଟରେ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବା ସହିତ ଘର ମଧ୍ୟରେ ଧନର ବୃଦ୍ଧି ହୋଇଥାଏ। କିନ୍ତୁ ଭୁଲ କରି ବି ଭଗବାନ ଶିବ, ଭଗବାନ ଗଣେଶଙ୍କ ନିକଟରେ ଏହି ପବିତ୍ର ତୁଳସୀ ମାଳକୁ ଚଢ଼ାନ୍ତୁ ନାହିଁ। ଏହି ପବିତ୍ର ତୁଳସୀର ପ୍ରଭାବ ଅନେକ ଥାଏ, ଯାହାକି ଆପଣଙ୍କ ଜୀବନକୁ ନଷ୍ଟ କରିପାରେ। ଏହି ପବିତ୍ର ତୁଳସୀର ପ୍ରତିଫଳ ବା ଶୁଭଫଳ ଠିକରେ ବ୍ୟବହାର କରିବା ଦ୍ୱାରା ଜୀବନକୁ ଉନ୍ନତି ମାର୍ଗରେ ନେଇ ଚାଲେ।